ଧରାପୃଷ୍ଠକୁ ଓହ୍ଲାଇ ଆସିଲେ ମା ଦୁର୍ଗତି ନାଶିନୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ। ସୁନା ରୂପା ମେଢ଼ରେ ଝଟକୁଛନ୍ତି ମା ଜଗତଜନନୀ। ଆଶୀର୍ବାଦ ନେବାକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଶକ୍ତିପୀଠରେ ମହାନବମୀ ପୂଜା। ମହାମାୟାଙ୍କ ନଅଟି ସ୍ୱରୂପ। ନବରାତ୍ରରେ ରଙ୍ଗ ତୁଳିରେ ମାଙ୍କ ନଅଟି ରୂପକୁ ଆଙ୍କିଲେ ପ୍ରତ୍ୟୁଷିନୀ। ମାଲକାନଗିରି ମାଥିଲିର ପ୍ରତ୍ୟୁଷିନୀ ଜେନାଙ୍କ ଚିତ୍ରକଳାକୁ ସୋସିଆଲ ମିଡିଆରେ ପ୍ରଶଂସା। ଧାମନଗର ଉପନିର୍ବାଚନ ଘୋଷଣା ପରେ ଫୁଲ ଜୋଶରେ ବିଜେଡି ବିଜେପି। ଉପନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ ଥିବା କହିଲେ ଜୟନାରାୟଣ। ସେପଟେ ବିଜେଡି କହିଲା ଏକତରଫା ହେବ ଦଳର ବିଜୟ। ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ଇରାନରୁ ଚୀନ ଯାଉଥିବା ଯାତ୍ରୀବାହୀ ବିମାନରେ ବୋମାକୁ ନେଇ ହଇଚଇ। ଦିଲ୍ଲୀ ଜୟପୁରରେ ଅବତରଣ ପାଇଁ ମିଳିଲାନି ଅନୁମତି। ଭାରତୀୟ ସୀମା ପାର କରିଥିବା ଆଇଏଏଫ୍ର ସୂଚନା। ବିମାନ ପଛରେ ପିଛା କଲା ଭାରତୀୟ ଲଢୁଆ ବିମାନ ସୁଖୋଇ। ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ପୁଣି ରକ୍ତରଞ୍ଜିତ ହେଲା ପୀଠ। ଜେନାଖାଲରୁ ଶୋଭାଯାତ୍ରାରେ ଗଲା ମାଙ୍କ ପ୍ରତିମା। 30,000 ଲୋକଙ୍କ ସମାଗମ। ଭିଡ଼କୁ ଦୃଷ୍ଟିରେ ରଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ। ପରଲୋକରେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ବିଜେଡି କାର୍ଯ୍ୟାଳୟ ପରେ ବିଧାନସଭାକୁ ନିଆଗଲା ପାର୍ଥିବ ଶରୀର। ମନ୍ତ୍ରୀ ଓ ବିଧାୟକ ଜଣାଇଲେ ଶ୍ରଦ୍ଧାଞ୍ଜଳି। ବଢ଼ିଲା ବାୟୁସେନାର ବଳ। ସାମିଲ ହେଲା ପ୍ରଥମ ସ୍ୱଦେଶୀ ଲାଇଟ୍ କମ୍ବାଟ୍ ହେଲିକପ୍ଟର ପ୍ରଚଣ୍ଡ। ଯୋଧପୁର ଏୟାରବେସ୍ରେ ପ୍ରତିରକ୍ଷା ମନ୍ତ୍ରୀ ଓ ବାୟୁସେନା ମୁଖ୍ୟଙ୍କ ଉପସ୍ଥିତିରେ ଭରିଲା ଉଡ଼ାଣ। ଏବଂ ଷ୍ଟେଜ୍ରେ ଟଳି ପଡ଼ିଲେ ଜଣାଶୁଣା କଣ୍ଠଶିଳ୍ପୀ ମୁରଲୀ ମହାପାତ୍ର। ଯାଯାବର ଗୀତ ଗାଇବା ପରେ ଚାଲିଗଲା ଜୀବନ। ଜୟପୁରରେ ଚାଲିଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ସାଥୀ କଳାକାରଙ୍କ ଗୀତରେ ଝୁମୁଥିଲେ। ହଠାତ୍ ତଳେ ପଡ଼ିଯିବାରୁ ହୃଦ୍ଘାତରେ ଗଲା ଜୀବନ।